ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2022 ମସିହା ବାର୍ଷିକ ରାଶିଫଳ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ନିଜ ସ୍ୱଇଚ୍ଛାରେ ଏକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆମକୁ ଉତ୍ସାହ ପ୍ରଦାନ କରିବ। ଆହୁରି ମଧ୍ୟ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ମଧ୍ୟରୁ ଯଦି କିଏ ନିଜର ଜାତକ ବା ଜନ୍ମଗୋଷ୍ଠୀ ପ୍ରସ୍ତୁତ କରିବାକୁ ଚାହାନ୍ତି କିମ୍ବା ନିଜର ମେଳକ କରିବାକୁ ଚାହାନ୍ତି, ତେବେ ନିମ୍ନରେ ଦିଆଯାଇଥିବା ଆମର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରକୁ ଆପଣ ନିଜର ଜନ୍ମ ସମୟ, ସ୍ଥାନ ଆଉ ତାରିଖ ଲେଖି ଜଣାନ୍ତୁ। ଆମେ ଖୁବ୍ କମ୍ ବା ସ୍ୱଳ୍ପ ମୂଲ୍ୟରେ ଆପଣଙ୍କୁ ଯଥାଶୀଘ୍ର ତାହା ପ୍ରସ୍ତୁତ କରି ଆପଣଙ୍କୁ ପ୍ରେରଣ କରିବୁ। ଆସନ୍ତୁ ଜାଣିବା ଏବେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ 2022 ସେମାନଙ୍କ ପାଇଁ କିଭଳି ରହିବ। ଯାହାର ନାମର ମୂଳର ଅକ୍ଷର ହି ହୋଇଥିବ ସେ ପୁନର୍ବସୁ ନକ୍ଷତ୍ର, ହୁ, ହେ, ହୋ, ଡା ହୋଇଥିଲେ ତାହା ପୁଷ୍ୟା ନକ୍ଷତ୍ର, ଡି, do, day, do ହୋଇଥିଲେ ତାହା ଅଶ୍ଳେଷା ନକ୍ଷତ୍ର ଭାବେ ନାମିତ କରାଯାଇଛି। ସେମାନଙ୍କର ଶୁଭ ରଙ୍ଗ ସଫା ଧଳା ଓ କ୍ରିମ୍, ଶୁଭ ଅଙ୍କ 2, ଶୁଭ ରତ୍ନ ମୁକ୍ତା, ଶୁଭ ବାର ସୋମ, ଶୁକ୍ର ଆଉ ରବି ଓ ଶନିବାର। ଶୁଭ ଦେବୀ ସେମାନଙ୍କ ହେଉଛନ୍ତି ତ୍ରିପୁରା ସୁନ୍ଦରୀ, ଆଉ ଶୁଭ ଦେବତା ହେଲେ ଶିବ ଓ ଚନ୍ଦ୍ର। ଆପଣଙ୍କର ଘାତବାର ହେଉଛି ବୁଧବାର, ଘାତ ମାସ ହେଉଛି ମାଘ ମାସ, ଆପଣଙ୍କର ଘାତ ତିଥି ହେଉଛି ଭଦ୍ରା ବା 2, 7, 12। ଘାତ ନକ୍ଷତ୍ର ଆପଣଙ୍କର ହେଉଛି ଅନୁରାଧା ଆଉ ଘାତଚନ୍ଦ୍ର ସିଂହ। ଘାତ ଲଗ୍ନ ଆପଣଙ୍କ ତୁଳା ଲଗ୍ନ। ଆପଣଙ୍କର ବ୍ୟକ୍ତିତ୍ୱ ବିଶେଷ ଭାବରେ ଆପଣ ଅଧ୍ୟୟନ ପ୍ରିୟ, ଜଳପ୍ରିୟ, ଭାବୁକ, ଅସୁସ୍ଥ ଶରୀର, କଳ୍ପନାଶୀଳ, ସଚୋଟ, ଅକ୍ଷମାଶୀଳ, କୁଶଳ ପ୍ରବନ୍ଧକ, ନୂତନ ଯୋଜନାରେ ସଫଳତା ବା ଚତୁର, ବୁଦ୍ଧିମାନ, କୁଶଳ ବ୍ୟବସାୟୀ, ନିଷ୍ଠୁର, ମାତୃଭକ୍ତ, କୃତଜ୍ଞ, ଦୟାଳୁ ଓ କ୍ରୋଧଯୁକ୍ତ, ପରୋପକାରୀ, ଜିଦଖୋର, ଦାମ୍ଭିକ ତଥା କାର୍ଯ୍ୟତତ୍ପର ଏବଂ କ୍ଷଣକୋପୀ ଓ ହେଲେ ମଧ୍ୟ ମନ ମଧ୍ୟରେ ଦୟାବାନ। 2022 ମସିହା ବର୍ଷ ଆରମ୍ଭରୁ ଆପଣଙ୍କର ଧନୁରାଶିରେ ରବି ଓ ଶୁକ୍ର, ବିଛାରେ ଚନ୍ଦ୍ର, ମଙ୍ଗଳ ଓ କେତୁ, ମକରରେ ଶନି, ବୁଧ, କୁମ୍ଭ ରାଶିରେ ଗୁରୁ, ବୃଷରେ ରାହୁ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଏ ବର୍ଷର ଶୁଭାଶୁଭ ଫଳ ଲକ୍ଷଣ ଅନୁସାରେ ଆପଣ ଯାହା ନୂଆ ନୂଆ ଯେଉଁ ଯୋଜନା ବା ସ୍ୱପ୍ନ ଦେଖିଛନ୍ତି କି ନୂଆ ବର୍ଷ ସହିତ ଆପଣ ଯାହା ସବୁ ଆଶା ବାନ୍ଧିକରି ରଖିଛନ୍ତି, କିପରି ଆପଣଙ୍କର କ୍ୟାରିୟରଟି ହେବ, ଶିକ୍ଷା କ୍ଷେତ୍ରରେ ଆପଣଙ୍କର କିଭଳି ରହିବ, ଆଉ ସ୍ୱାସ୍ଥ୍ୟ ସମସ୍ୟା ହେବ କି ନାହିଁ, ପାରିବାରିକ ବା ବୈବାହିକ ଜୀବନଟା ଆପଣ କିପରି ଅତିକ୍ରମ କରିବେ, ଆଉ ଆପଣଙ୍କର ସବୁବେଳେ ଯେଉଁ ସମୟ ଆସିଥାଏ ତାହା କିଭଳି ଘାତ ପ୍ରଘାତ ହେବ କି ନାହିଁ, ଏଭଳି ସବୁ ଯାହା ମନରେ ଚିନ୍ତନ ଆସୁଛି ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରୁଛେ। ଆପଣ ଯେହେତୁ ବର୍ଷ ଆରମ୍ଭରୁ ଧନୁରାଶିରେ ରବି, ଶୁକ୍ର ଏବଂ ବିଛାରେ ଚନ୍ଦ୍ରମଙ୍ଗଳ ଓ କେତୁ, ଆଉ ମକରରେ ଶନି, ବୁଧ ଓ କୁମ୍ଭରେ ଗୁରୁ ଆଉ ବୃଷରେ ରାହୁ ଥିବା ସମୟରେ ବର୍ଷଚକ୍ର ଯେହେତୁ ଆରମ୍ଭ ହେଉଛି, ଗୁରୁ 2022 ମସିହା ଏପ୍ରିଲ ମାସ 13 ତାରିଖରେ ମୀନ ରାଶିକୁ ଗମନ କରି ତାହା ସେ ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ ଏବଂ 2022 ମସିହା ଅପ୍ରିଲ 29 ତାରିଖରେ ଶନି କୁମ୍ଭ ରାଶିକୁ ଗୋଚର ହେବେ ଓ ଜୁଲାଇ 12 ତାରିଖରେ ମକର ରାଶିକୁ ବକ୍ର ହୋଇ ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ ଏବଂ ରାହୁ ମାର୍ଚ୍ଚ 17 ତାରିଖରେ ମେଷ ରାଶିକୁ ଏବଂ କେତୁ ତୁଳା ରାଶିକୁ ବକ୍ର ସଞ୍ଚାର ହୋଇ ବର୍ଷ ଶେଷ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଏ ଅବସ୍ଥିତିରେ ଆପଣଙ୍କର ରାଶିର ଜାତକ ବା କର୍କଟ ରାଶିର ଜାତକମାନଙ୍କ ପାଇଁ 2022 ମସିହାରେ ଅନେକ ଶୁଭ ପରିଣାମ ପ୍ରାପ୍ତି ହେବ। ବର୍ଷ ଆରମ୍ଭରୁ ମଙ୍ଗଳ ଗ୍ରହ ଷଷ୍ଠ ଭାବରେ ରହୁଥିବାରୁ ଏବଂ ରାହୁ ମହାଗ୍ରହ ଏକାଦଶ ଓ ଦଶମ ଭାବରେ ଗୋଚର ହେବେ, ଯାହାକି ଆତ୍ମବିଶ୍ୱାସ ବୃଦ୍ଧି ହେବା ସହ ଧୈର୍ଯ୍ୟ, ସାହସ, ବଳ ଓ ପରାକ୍ରମ ବୃଦ୍ଧି ପାଇବାରେ ସହାୟକ ହେବେ। ଏପ୍ରିଲ ମାସ 13 ତାରିଖ ପରେ ଗୁରୁ ମୀନରାଶିକୁ ଗମନ କରି ଭାଗ୍ୟ ଭାବକୁ ପ୍ରଭାବିତ କରିବେ, ଯାହା ଆପଣଙ୍କର କ୍ୟାରିୟର ବା ଆର୍ଥିକ, ରାଜନୈତିକ, ପାରିବାରିକ କ୍ଷେତ୍ରରେ ବା ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କୁ କିଛି ନା କିଛି ଅଚାନକ ଧନଲାଭ ହେବ ବା ଆର୍ଥିକ ପରିସ୍ଥିତିରେ ଆପଣଙ୍କର କିଛି ସୁଧୁରିବ ସହ ମାନସିକ ଶାନ୍ତି ପ୍ରାପ୍ତି ହେବ। ଆପଣ ଯେଉଁ କ୍ଷେତ୍ରରେ କର୍ମ କରୁଛନ୍ତି, ଅଚାନକ ଭାବରେ ବାହାରକୁ ଯିବାର ସମ୍ଭାବନା ପଡ଼ିପାରେ ଏବଂ ଶ୍ୱଶୁର ଘର ପକ୍ଷରୁ ସହଯୋଗ ମିଳି ଆପଣଙ୍କର ମଧୁର ସମ୍ପର୍କ ସୃଷ୍ଟି ହେବ। ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ପାଇ ବୈବାହିକ ଜୀବନରେ ଆପଣଙ୍କର ମଧୁମୟ ସମ୍ପର୍କ ପ୍ରାପ୍ତି ହେବ। ଆଉ ପରିବାରରେ ସଦସ୍ୟଙ୍କ ସହିତ ଓ ଜୀବନସାଥୀଙ୍କ ସହିତ କୌଣସି ସ୍ଥାନକୁ ଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି। ଆପଣ ସନ୍ତାନ ସନ୍ତତିଙ୍କର ଶୁଭ ସମ୍ବାଦ ଶୁଣିବେ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଭଲ ରହିବ। ପରିବାରରେ କୌଣସି ବ୍ୟକ୍ତିଙ୍କର ନୂତନ କର୍ମ ନିଯୁକ୍ତିର ସୁଯୋଗ ଅଛି। ନିଜେ ମଧ୍ୟ କିଛି ନୂତନ କର୍ମ ନିଯୁକ୍ତି ପାଇପାରିବେ। ପରିବାରରେ ଯୋଜନା ମୁତାବକ କାମ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଆହୁରି ମଧ୍ୟ ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସେମାନେ ଉନ୍ନତି ପାଇଁ ପ୍ରୟାସରତ ରହିବେ। ଆମୋଦ ପ୍ରମୋଦ, ମନୋରଞ୍ଜନ, ନୃତ୍ୟ ଗୀତ, ମୌଜ ମଜଲିସରେ ସେମାନେ ମଜି ରହିବେ। ଆଉ ବିଶେଷ ଭାବରେ ଏ ବର୍ଷରେ ଆପଣ ଯେଉଁମାନେ ଅବିବାହିତ ଅଛନ୍ତି, ଯୁବକ ଯୁବତୀମାନେ ବିବାହ କରିବାରେ ସୁଯୋଗ ପ୍ରାପ୍ତି ହେବ। ରାଜନୀତି କ୍ଷେତ୍ରରେ କିଛି ସଂଘର୍ଷ ଦ୍ୱାରା ଆପଣଙ୍କୁ ଯାଇ ସଫଳତା ମିଳିପାରେ। ତେଣୁ ରାଜନୀତିରେ ଆପଣ କିଛି ଉଚ୍ଚ ପଦପଦବୀ ଥିବା ବା ମିଳିବା ସହ ନୂତନ ସମ୍ପର୍କ ସୃଷ୍ଟି ଏବଂ ଜନସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଆଉ କର୍ମକ୍ଷେତ୍ରରେ ଉଚ୍ଚାଧିକାରୀଙ୍କ ସହିତ ବା ବରିଷ୍ଠ ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ଫଳରେ ଆପଣଙ୍କର କର୍ମୋନ୍ନତି ହେବାର ସମ୍ଭାବନା ଅଛି। ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଆପଣ ସଫଳ ହେବେ। ନୂତନ ବ୍ୟବସାୟ ବା ଯୋଜନାର ଶିଳାନ୍ୟାସ କଲେ ତାହା ଆପଣଙ୍କ ପାଇଁ ଦୀର୍ଘସ୍ଥାୟୀ ହେବ। ନିକଟସ୍ଥ ବ୍ୟକ୍ତିଙ୍କ ସାହାଯ୍ୟ କରିବା ଦ୍ୱାରା ବ୍ୟବସାୟରେ ଆପଣ ସଫଳତା ପାଇବେ। କର୍ମଚାରୀମାନେ କିଛି ବିଶେଷ ଭାବରେ ଉପକୃତ ହେବାର ସମ୍ଭାବନା ରହିଛି। ସାମାଜିକ କ୍ଷେତ୍ରରେ ତଳୁ ଉପର ସ୍ତର ଯାଏଁ ଆପଣଙ୍କର ମାନ୍ୟତା ବା ଆଦୃତି ବଢ଼ିବ ଏବଂ ଖ୍ୟାତି ଅର୍ଜନ କରିବେ। ସାମ୍ବାଦିକମାନେ ନିଜ କାର୍ଯ୍ୟରେ କୃତିତ୍ୱ ଲାଭ କରିବା ସହ ସେମାନେ ଆଉ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ ପାଇଁ ପ୍ରସ୍ତୁତ ହେବେ। ବିଦ୍ୟାର୍ଥୀମାନେ ନିଜର ଉଦ୍ଦେଶ୍ୟକୁ ସଫଳ କରିବାରେ ମଧ୍ୟ ଏ ବର୍ଷ ସକ୍ଷମ ହେବେ। ବିଶେଷ ଭାବରେ ଶିକ୍ଷା କ୍ଷେତ୍ରରେ ମାନସିକ ଏକାଗ୍ରତା ବଜାୟ ରହିବା ଯୋଗେ ଆପଣ ଆଜି ଏ ବର୍ଷ ଆନନ୍ଦିତ ହେବେ। ଆପଣ କିନ୍ତୁ ଗ୍ରହରାଜ ଶନିଶ୍ଚରଙ୍କ ସପ୍ତମ ଓ ଅଷ୍ଟମ ଭାବରେ ଗୋଚର ହେଉଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ଜରୁରୀ ହେବ, କାରଣ କିଛି ମାତ୍ରାରେ ଆପଣଙ୍କୁ ଶାରୀରିକ ସମସ୍ୟା ଦେଖାଦେବାର ସମ୍ଭାବନା ଅଛି। ଯେକୌଣସି ଶାରୀରିକ ସମସ୍ୟାକୁ ଆପଣ ପ୍ରଥମରୁ କୌଣସି ଅବହେଳା ନ କରି ତା'ର ତୁରନ୍ତ ଚିକିତ୍ସା ପାଇଁ ବ୍ୟବସ୍ଥା କରିବା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ରାତ୍ରିରେ ନିଦ୍ରାର ଅଭାବ କିଛି ଦେଖାଦେବ। ଆଉ ଆପଣ ବାହାର ଖାଦ୍ୟଠାରୁ ବିଶେଷ ଭାବରେ ଏ ବର୍ଷ ପାଇଁ ଦୂରରେ ରହିବାକୁ ହେବ, ନଚେତ୍ ନିଜର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନିଜେ ଡାକି ଆଣିବା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ନିଜର ବ୍ୟବହାରକୁ ସଂଯମତା ରଖନ୍ତୁ, ନତବା କିଛି ଆପଣଙ୍କର ଗ୍ରାହକମାନଙ୍କ ସହ ତର୍କ ବିତର୍କ ହେବା ଭଳି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଅଛି। କିନ୍ତୁ ବିଶେଷ କିଛି କ୍ଷତି ଘଟିବାର ସମ୍ଭାବନା ଜଣାପଡ଼ୁନାହିଁ। ଆଉ ପିଲାଙ୍କର ଶିକ୍ଷାକୁ ନେଇ ଆପଣ କିଛି ମାତ୍ରାରେ ଚିନ୍ତିତ ରହିପାରନ୍ତି, କିମ୍ବା ପିଲାମାନଙ୍କୁ ଆପଣ ଯେଉଁ ଉପଦେଶ ଦେବେ ତାହା ସେମାନେ ସହଜରେ ଗ୍ରହଣ କରିବାକୁ ଟିକେ କୁଣ୍ଠାବୋଧ କରିବେ, କିମ୍ବା କଷ୍ଟ ସ୍ୱୀକାର ସହ ଆପଣଙ୍କୁ ତାଙ୍କ ଉପରେ କିଛି କାର୍ଯ୍ୟ ନ୍ୟସ୍ତ କରିବା ପାଇଁ ଯାହା ଦେବେ ତାହା ସଫଳ ହେବାରେ ବିଳମ୍ବିତ ହେବ। ଆପଣ ପ୍ରତିକାର ସ୍ୱରୂପ ଏ ବର୍ଷ ଅଶ୍ୱତ୍ଥ ଗଛ ମୂଳରେ କିଛି ଶର୍କରା ବା ଗୁଡ଼ ଥୋଇ ପ୍ରଣାମ କରିବେ ଏବଂ ପ୍ରଦକ୍ଷିଣ କରିବେ। ପ୍ରତ୍ୟେକ ଗୁରୁବାର ଶନିବାରରେ ଆପଣ ପାଣିରେ ଟିକେ ଗୋମୂତ୍ର ପକାଇ ଘରକୁ ପୋଛିବେ ବା ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଦେଖନ୍ତୁ ଆପଣଙ୍କର ଏ ବର୍ଷଟି କିଭଳି ସୁରୁଖୁରୁରେ ବିତିଯିବ, ମଙ୍ଗଳମୟ ହେବ। ଏ ବର୍ଷ ଆପଣଙ୍କର ମଙ୍ଗଳମୟ ହେଉ। ଏ ଥିଲା ଆପଣଙ୍କର ରାଶିଫଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।